କାଳୁ ଚଢ଼େଇ ପ୍ରଥମ କରି ଜଙ୍ଗଲରେ ନୂଆ ବୁଲେଟଟି ଆଣିଥାଏ। କାଳୁ ଚଢ଼େଇ ବହୁତ ଖୁସି ଥାଏ। କାଳୁ ଚଢ଼େଇ ଏଇଥିପାଇଁ ଗର୍ବ କରେ ଯେ କାରଣ ନୂଆ ବୁଲେଟଟି ଚଲାଉଛି। ସେଇ ଜଙ୍ଗଲରେ ପ୍ରଥମ କରି କାଳୁ ଚଢ଼େଇ ନୂଆ ବୁଲେଟଟି ଆଣିଥାଏ। ତାପରେ କାଳୁ ଚଢ଼େଇ କୁହେ,
ଆରେ, ଜଙ୍ଗଲରେ ଖାଲି ମୋର ବୁଲେଟ, ଆଉ କାହାର ବି ବୁଲେଟ ନାହିଁ। ସମସ୍ତଙ୍କର ମୋଠୁ ଓକାତ ତଳେ।
କାଳୁ ଚଢ଼େଇ ବୁଲେଟ ଧରି ଜଙ୍ଗଲ ସାରା ବୁଲିବାକୁ ଲାଗେ ଏବଂ ତାକୁ ବହୁତ ମଜା ଲାଗୁଥାଏ। ଟୁନିର ପୁଅ କୁନି ଚଢ଼େଇ ଗୋଟେ ଗଛ ମୂଳେ ବସିଥାଏ। ସେ ଦେଖୁଥାଏ କି କାଳୁ ଚଢ଼େଇ ବୁଲେଟରେ ବହୁତ ମଜା କରୁଅଛି।
ଆରେ ବାବା, ବହୁତ ବଢିଆ ବୁଲେଟଟା। ମୁଁ କହିଲେ ମୋ ବାପାଙ୍କୁ ଏମିତି ଆଣି ମତେ ଦେବେ। ଆଜି କହିବି, ବାପା, ବାପା, ଯୋଉ କାଳୁ ଚଢେଇ ନ, ବହୁତ ବଢିଆ ବୁଲେଟଟି ଚଲଉଛି। ବାପା, ମୋ ପାଇଁ ଟିକେ ଆଣିଦଉନ, ମୁଁ ଟିକେ ଚଲେଇବି। କୁହ ବାପା। ଆରେ ଚୁପ୍ କରିଦନ, ସିଏ ତ ହଉଛି କୋଟିପତି, ଆମେ ତ ଗରିବ, ଆମେ ଏତେ ଟଙ୍କା କୋଉଠୁ ଆଣିବା? ଚୁପ୍ କରିଦନ। ବାପା, ମୁଁ କିଛି ଜାଣିନି, ତମେ ଆଣିଦବ, ମୁଁ ନହେଲେ ଆଜି ଖାଇବିନି। ମୁଁ ଜାଣିନି, ମତେ ବୁଲେଟ ଦରକାର, ମୁଁ ଜାଣିନି ବାପା। ଓହୋ, ବୁଝୁନୁ ମୋ କଥାଟା। ହଉ, ମୁଁ ଦେଖେ, ମୁଁ ଟିକେ କାଳୁକୁ ପଚାରି ଆସେ କେତେ ଟଙ୍କା। ହଉ।
କାଳୁ ଚଢ଼େଇ ବସିଥିବା ସମୟରେ, ସେହି ସମୟରେ ଟୁନି ଚଢ଼େଇ ଯାଇ ତା ପାଖରେ ପହଞ୍ଚେ।
ଆରେ କାଳୁ ଭାଇ, ତମେ କେତେ ଟଙ୍କା ପଡ଼ିଲା ବୁଲେଟଟା? କହିଲ କହିଲ, ମୁଁ ଟିକେ ଦରକାର ଅଛି, ଟିକେ ଶୁଣେ। ଏଇରେ, ତୁ ଯେତିକିରେ ଲୋକ ସେତିକିରେ ରହ। ବହୁତ ବଡ ବଡ କଥା କହୁଛୁ। ତୋ ଓକାତ କୋଉଠି ତୁ କଣ ଜାଣିନୁ? କାଳୁ ଭାଇ ନା, ମୋ ଓକାତ ତ ମୁଁ ଜାଣିଛି, କିନ୍ତୁ ଟିକେ କହୁନା, ଟିକେ ତ କୁହ, ଏ ବୁଲେଟ ଦାମ କେତେ ଟଙ୍କା କୁହ କାଳୁ ଭାଇ। ଆରେ, ତୋ ଓକାତ ଶୁଣିଲେ ମତେ ହସ ଲାଗୁଛି। ମୋ ବୁଲେଟ ଦାମ 5 ଲକ୍ଷ ଟଙ୍କା, ବୁଝିଲୁ? ବାପରେ ବାପ, କଣ କରିବି, ମୋ ମୁଣ୍ଡରେ କିଛି ପଶୁନି।
ଟୁନି ଚଢ଼େଇ ଯାହା ସବୁ ଟଙ୍କା ସଞ୍ଚୟ କରି ରଖିଥିଲା, ତା ପୁଅ ପାଇଁ ବୁଲେଟଟା କିଣିବା ପାଇଁ ଭାବିଲା। ତାପରେ ଟୁନି ଚଢ଼େଇ ତା ଟଙ୍କା ସଞ୍ଚୟ ରଖି କୁହେ,
ଆରେ, ମୁଁ କଣ କରିବି କିଛି ବୁଝିପାରୁନି। ମୁଁ ତାକୁ ବୁଲେଟ ନଦେଲେ ସେ ଆଜି ଖାଇବନି। କଣ କରିବି? ହଉ।
ତାପରେ ଟୁନି ଚଢ଼େଇ ତାର ପୁଅ ପାଇଁ ଗୋଟେ ନୂଆ ବୁଲେଟଟି ଆଣେ, ଯାହାକୁ ଟୁନି ଚଢ଼େଇ ପୁଅ ଦେଖି ବହୁତ ଖୁସି ହୁଏ।
ବାପା, ବାପା, ମୁଁ ବହୁତ ଖୁସି, ତମେ ମୋ ପାଇଁ ଏ ବୁଲେଟ ଆଣିଛ। ହେଇରେ, ମୋ ବାପା ମୋ ପାଇଁ ବୁଲେଟ ଆଣିଛି। ଲା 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 କା କା କା। ଆରେ ଥାଉ, ତୁ ସେତିକି ଖୁସି ହ। ଶୁଣେ, ଏ ବୁଲେଟର ତୁ ଯତ୍ନ ନବୁ, ବୁଝିପାରିଲୁ? ଆଉ ମୋ ପାଖରେ ପଇସା ନାହିଁ। ଆରେ ହଁ ମା, ମୁଁ ଯତ୍ନ ନେବି, ଏ ବୁଲେଟର ମୁଁ ଯତ୍ନ ନେବି। ଯାହା ହଉ, ମୋ ବାପା କେତେ ଭଲ, ମୋ ପାଇଁ ବୁଲେଟ ଆଣିଛନ୍ତି। ମୋ ସାଙ୍ଗମାନେ ଦେଖିଲେ ଖୁସି ହେବେ। ଏ ହେ ରେ।
ଟୁନି ଚଢ଼େଇ ଏବଂ ତାର ପୁଅ ବସିଥିବା ସମୟରେ, ସେଇ ସମୟରେ କାଳୁ ଚଢ଼େଇ ଯାଏ। ତାପରେ କାଳୁ କୁହେ,
ଆରେ ଇରେ ହେଇରେ, ଇଏ ପୁଣି ଗୋଟେ ବୁଲେଟ ଚଢିଲାଣି। ଏ ଜଙ୍ଗଲରେ ପ୍ରଥମେ ମୁଁ ବୁଲେଟ ଚଢିବି, ଇଏ ପୁଣି ୟାର ଓକାତ ମୋ ପାଦ ତଳେ, ଇଏ ପୁଣି ବୁଲେଟ ଚଢୁଛି। ହଉ ହଉ, ଆଜି ରାତିରେ ତାକୁ ଦେଖିନେବି, ତା ବୁଲେଟକୁ ଆଜି ଉଡେଇ ଦେବି ରାତିରେ। ହା ହା।
ଟୁନି ଚଢ଼େଇ ତାର ବୁଲେଟକୁ ବହୁତ ଭଲ ଭାବରେ ରଖେ ଏବଂ ଘରେ ସୁରକ୍ଷିତ ଭାବରେ ରଖେ।
ଆମ ବାପା, ବାପା, ଆମ ବୁଲେଟକୁ ଭଲ ସୁରକ୍ଷିତ ଭାବରେ ରଖ, ନହେଲେ ରାତିରେ ଚୋରମାନେ ଆସି ନେଇଯିବେ। କଣ କହୁଛ ବାପା? ସୁରକ୍ଷିତ ଭାବେ ରଖ। ଆରେ ପୁଅ, ତୁ ଜମା ବି ବ୍ୟସ୍ତ ହନି, କାହିଁକି ନା ଆମ ଘର ଭିତରେ ବୁଲେଟ ରହିବ। ବାପା, ଆଜିକାଲି ଦୁନିଆ ଠିକ ନାହିଁ। ତମେ ଗୋଟେ କାମ କର, ଏମିତି କର ଯେ କିଏ ବୁଲେଟ ଚୋର ବି ନେଇପାରିବେନି, ବୁଝିଲ? ଆରେ ହଁ ପୁଅ, ମୁଁ ତା ପାଇଁ ବ୍ୟବସ୍ଥା କରିଦେଇଛି। ହଁ, ଚୋର ଆସିଲେ ବାମ୍ଫ ନବ, ବାମ୍ଫ।
ଟୁନି ଚଢ଼େଇ ଚୋରମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଥାଏ। ଯିଏ କବାଟ ଖୋଲିବ, ତା ଉପରେ ପ୍ରଥମେ ଗୋଟିଏ ଛୁରୀଟି ପଡ଼ିବ।
ଆରେ ଦେଖିବା କେମିତି ସେ ବୁଲେଟ ଚଲେଇବ। ଜଙ୍ଗଲରେ ଖାଲି ମୁଁ ବୁଲେଟ ଚଲେଇବି, ଆଉ କିଏ ଚଲେଇବେନି। ତା ଘର ପାଖରେ ଆସି ମୁଁ ପହଞ୍ଚିଗଲି। ଏବେ ତା ଘର ଭାଙ୍ଗି ତାର ବୁଲେଟକୁ ଆଜି ଜାଳିଦେବି। ହଁ, ଦେଖ ଦେଖ କଣ କରୁଛି। ବୁଲେଟ ଚଲେଇବୁ ବୁଲେଟ?
କାଳୁ ଚଢ଼େଇ ତାପରେ ଟୁନିର ଘର ଭାଙ୍ଗିବାକୁ ଚେଷ୍ଟା କରେ। ସେ ଭାଙ୍ଗି ନ ପାରିବାରୁ ତା କବାଟ ଉପରୁ ଗୋଟିଏ ଛୁରୀଟି ଆସି ତା ପେଟ ଭିତରେ ପଶିଯାଏ।
କାଳୁ ଚଢ଼େଇ ସେଇଠି ଛଟପଟ ହେଇ ମରିଯାଏ ଏବଂ ଦିନ ଯେତେବେଳେ ହୁଏ, ଜଙ୍ଗଲର ସବୁ ପକ୍ଷୀମାନେ ଦେଖନ୍ତି କାଳୁ ଚଢ଼େଇ ଚୋରି କରିଥିବା ଯୋଗୁଁ ମରିଲା।
ଗୋଟିଏ ଯାଦୁଇ ଜଙ୍ଗଲରେ ଗୋଟିଏ ଯାଦୁଇ ତରଭୁଜ ଥିଲା। ଯାଦୁଇ ତରଭୁଜ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଉଥିଲା। ଯାଦୁଇ ତରଭୁଜ ବହୁତ ସରଳ ଥିଲା ଏବଂ ଶାନ୍ତ ମଧ୍ୟ ଥିଲା। ଯାଦୁଇ ତରଭୁଜ
ଆରେ, ଏ ଜଙ୍ଗଲରେ ମୁଁ ତାପମାତ୍ରା ସହିପାରୁନି। ଏ ଖରାର ତାପମାତ୍ରା ତ ବହୁତ ଜୋରସେ ହଉଛି। ମୁଁ ଯାଉଛି, ସେ ଜଙ୍ଗଲକୁ ଯିବି, ସେଠି ବହୁତ ଭଲ ପବନ ହଉଛି। ହଁ, ଆର ଜଙ୍ଗଲରେ ବହୁତ ଭଲ
ଯାଦୁଇ ତରଭୁଜ ଅନ୍ୟ ଜଙ୍ଗଲକୁ ଯାଏ। ଅନ୍ୟ ଜଙ୍ଗଲରେ ଯାଦୁଇ ତରଭୁଜ ଯାଇ ପହଞ୍ଚେ। ଯାଦୁଇ ତରଭୁଜକୁ ବହୁତ ଭଲ ଲାଗେ। ସେ ଗାଁଟି ବହୁତ ସୁନ୍ଦର ଥାଏ। ସେଇ ସମୟରେ ଟୁନି ଚଢ଼େଇ ଆସି ପହଞ୍ଚେ। ତାପରେ ଟୁନି କୁହେ,
ଆରେ ଯାଦୁଇ ତରଭୁଜ, ଆରେ ବହୁତ ଭଲ କଥା। ଆମ ଜଙ୍ଗଲରେ ଗାଁଟା ବହୁତ ସୁନ୍ଦର ହେଇଛି। ହଁ, ତମେ ଆସିଛ, ମତେ ବହୁତ ଖୁସି ଲାଗିଲା। ଆସ ଆସ, ଆମ ଘରକୁ ଯିବ। ହଁ, ଜଲ୍ଦି। ହଁ ଟୁନି ଚଢ଼େଇ, ମୁଁ ତମକୁ ବହୁତ ଦିନ ହେଲା ଦେଖିନି, ଆଜି ଦେଖିଲି। ଆମ ଜଙ୍ଗଲରେ ତ ବହୁତ ତାପମାତ୍ରା ଅଛି ଖରାର। ଚାଲ, ମୁଁ ତମ ଘରକୁ ଯିବି, 2 ଦିନ ରହିବି, ତାପରେ ଆସିବି।
ତାପରେ ଯାଦୁଇ ତରଭୁଜଟି ଟୁନି ଚଢ଼େଇ ଘରକୁ ଆସେ। ତାପରେ ଯାଦୁଇ ତରଭୁଜ ଟୁନିକି କୁହେ,
ଆରେ ଟୁନି, ଏ ତମ ମାଟି ଘର ତ ବହୁତ ଭଲ ହେଇଛି ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛି। ଆଉ ବହୁତ ଏ ଖରାର ତାପମାତ୍ରାରେ କୋଠା ଘରେ ତ ରହି ହବ ନାହିଁ। ଆମର ମାଟି ଘର ବହୁତ ଭଲ। ଆରେ ହଁ, ଠିକ କଥାଟେ କହିଛ। ଏ ଖରାରେ ତମ କୋଠା ଘରେ ରହିହବ ନାହିଁ, ଠିକ କହିଛ।
ସେହି ଜଙ୍ଗଲରେ କାଳୁ ଚଢ଼େଇ ଥାଏ। କାଳୁ ଚଢ଼େଇ ବହୁତ ରାଗିଥାଏ। ଟୁନିର ଆଉ ଯାଦୁଇ ତରଭୁଜ କଥା ଶୁଣି କାଳୁ କୁହେ, ଆରେ ଏତେ ଖରାରେ ଟୁନି ଘରକୁ କିଏ ଆସିଲା ପୁଣି? ମୁଁ ଟିକେ ଯାଏ, ଦେଖିକି ଆସେ କିଏ ତା ଘରକୁ ଆସିଛି। କାଳୁ ଚଢ଼େଇ ଟୁନିର ଘର ପାଖକୁ ଯାଏ ଏବଂ ଟୁନିର ଘର ପାଖକୁ ଚଲକା ପଟରେ କାଳୁ ଚଢ଼େଇ ଦେଖେ ଯାଦୁଇ ତରଭୁଜ ଆଉ ଟୁନି ଚଢ଼େଇ ବସିଥାଏ। ଆରେ ଟୁନି କଣ ତା ଘରକୁ କିଏ କୁଣିଆ ଆସିଛି ନା କଣ? ଇଏ କଣ ତରଭୁଜ? ଆର ଆଖି ଅଛି ଆଉ ପାଟି ମଧ୍ୟ ଅଛି। ମୁଁ ଯାଏ ଟିକେ ଦେଖେ, ଇଏ କୋଉ ଯାଦୁଇ ତରଭୁଜ ହୋଇଥିବ। ମୋତେ ଲାଗୁଛି ଇଏ ଗୋଟେ ଯାଦୁଇ ତରଭୁଜ। ହଁ,
ଯାଦୁଇ ତରଭୁଜ। ମୁଁ ଯାଏ, ମୋ ସାଙ୍ଗମାନଙ୍କୁ ଡାକି ଆଣେ। ସେ କହୁଥିଲେ ତମକୁ କେବେ ଦେଖି ନାହାନ୍ତି, ଆଜି ତମକୁ ଦେଖିବେ। ମୁଁ ଯାଏ, ମୁଁ ଡାକି ଆଣେ ସାଙ୍ଗକୁ।
ଟୁନିର ସାଙ୍ଗମାନେ ବସିଥିବା ବେଳେ ଟୁନି ଯାଇ ତା ସାଙ୍ଗ ପାଖରେ ପହଞ୍ଚେ। ଟୁନିର ସାଙ୍ଗ ରାନୀ ଚଢ଼େଇ କୁହେ,
ଆରେ ଟୁନି, ଆଜି କଣ ଏତେ ଖୁସି ଜଣା ପଡୁଛୁ? କଣ ହେଇଛି କି? କହ ଟିକେ, କହ। କାଳୁର ମୋର ଟିକେ ଶୁଣୁ। ଗୋଟେ ଭଲ ଖବର ଆଣିଛି, ଶୁଣ। ତମେ ମାନେ କହୁଥିଲ ଯାଦୁଇ ତରଭୁଜକୁ ଦେଖିବ ବୋଲି, ତମକୁ ମିଛ ଲାଗୁଥିଲା। ଚାଲ ମୋ ସହ ଯାଦୁଇ ତରଭୁଜକୁ ଦେଖିବ। ଆରେ ଟୁନି, ତୁ ସତ କଥା କହୁଛୁ? ହଉ ଚାଲେ ଯିବା, ମୁଁ ଟିକେ ଦେଖିବି। ହଁ, ମତେ ବହୁତ ଭଲ ଲାଗିବ। ହଁ, ଚାଲ, ଡେରି କରନି, ସେ ଆମ ଘରେ ଅଛି, ଚାଲ। ଯାଦୁଇ ତରଭୁଜ, ଦେଖ, ମୋ ସାଙ୍ଗମାନେ ତମକୁ ଦେଖିବାକୁ ଆସିଛନ୍ତି। ତମ ଯାଦୁର କଳା ଟିକେ ଦେଖେଇ ଦିଅ। କଣ କହୁଛ ଯାଦୁର ସାଙ୍ଗ? ଟିକେ ଯାଦୁ କଳା ଦେଖାଅ। ଆରେ ହଁ ଟୁନି, ମୁଁ ଏତେ ଦିନ ପରେ ତ ଘରକୁ ଆସିଛି, କେମିତି ତମକୁ ଯାଦୁର କଳା ନ ଦେଖେଇବି? ହଉ, ତମକୁ ମୁଁ ଗୋଟେ ଜୁସ୍ ଦଉଛି, ତରଭୁଜ ଜୁସ୍, ବହୁତ ଭଲ ଲାଗିବ। ହଁ।
ତାପରେ ଯାଦୁଇ ତରଭୁଜ ତା ଯାଦୁର କଳାରେ ତିନି ଚଢ଼େଇକି ଗୋଟେ ଗୋଟେ ଜୁସ୍ ଦିଏ। ସେହି ଝଲକା ପଟରେ କାଳୁ ସବୁ କିଛି ଦେଖୁଥାଏ। ଇଏ ତାହେଲେ ଗୋଟେ ଯାଦୁଇ ତରଭୁଜ, ଟୁନିକି ସବୁ କିଛି ଦଉଛି। ଆଜି ରାତିରେ ଆ ଖବର ବୁଝିବାକୁ ହବ। ମୁଁ ଆଜି ରାତିରେ ଏ ତରଭୁଜକୁ ଚୋରି କରିବି। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢ଼େଇ ତା ଘର ବାହାରକୁ ଆସେ। ଆରେ ଏବେ ହଉଛି ସଠିକ ସମୟ, ମୁଁ ଯାଉଛି ସେ ତରଭୁଜକୁ ଆଣିବି। ଟୁନି ଶୋଇଥିବା ବେଳେ ତରଭୁଜ ଥାଏ। ସେଇ ସମୟରେ କାଳୁ ଚଢ଼େଇ ଆସି ପହଞ୍ଚେ, କୁହେ,
ଆରେ ଏ ତରଭୁଜ, ଭଲରେ ଭଲରେ ମୋ ସହିତ ଚାଲିଆ, ନହେଲେ ତତେ ମାରିଦେବି। ହଁ।
ଆରେ ତୋର ଏତେ ସାହସ, ତୁ ମତେ ମାରିବୁ? ଚାଲିଯା ଏଠୁ, ଭଲରେ ଭଲରେ ଚାଲିଯା। ଆରେ ତତେ ଥରେ କହିଲି ନା, ଭଲରେ ଭଲରେ ମୋ ସହ ଚାଲ, ନହେଲେ ତତେ ଏଇଠି ମାରିଦେବି।
ଆରେ ତୁ ତାହେଲେ ଭଲରେ ବୁଝିବୁନୁ, ଦେଖ ମୋର ଯାଦୁର ଶକ୍ତି।
ଯାଦୁର ତରଭୁଜ ରାଗି ଯାଇ ତାର ଯାଦୁର ଶକ୍ତିରେ କାଳୁ ଚଢ଼େଇକି ମାରିଦିଏ। କାଳୁ ଚଢ଼େଇ ସେଇଠି ଛଟପଟ ହୋଇ ମରିଯାଏ।